ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ଇଚ୍ଛାଶକ୍ତି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମେ କଥା ହେବା ସକାଳର ଏମିତି କିଛି ଅଭ୍ୟାସ ବିଷୟରେ ଯାହା ଆପଣଙ୍କ ଜୀବନକୁ ପୁରାପୁରି ପରିବର୍ତ୍ତନ କରି ରଖିଦେବ, ପୁରାପୁରି ବଦଳିଦେବ। ଆପଣ ଆପଣଙ୍କର ଭବିଷ୍ୟତ ବଦଳି ପାରିବେ ନାହିଁ, କିନ୍ତୁ ଆପଣ ଆପଣଙ୍କର ଆଦତ ବା ଅଭ୍ୟାସକୁ ବଦଳେଇ ପାରିବେ। ଆଉ ଏହା ନିଶ୍ଚିନ୍ତ ରୂପରେ ଆପଣଙ୍କର ଅଭ୍ୟାସ ଆପଣଙ୍କର ଭବିଷ୍ୟତ ବଦଳିଦେବ। ଏପିଜେ ଅବଦୁଲ କଲାମ କହିଥିଲେ, ଦିନରେ 24 ଘଣ୍ଟା ଭିତରେ ସବୁଠାରୁ ବେଶୀ ଏନର୍ଜିରେ ଭରପୁର ଆଉ ଜୀବନକୁ ସବୁଠାରୁ ବେଶୀ ପ୍ରଭାବିତ କରିଲା ବାଲା ସମୟ ହେଉଛି ସକାଳ ସମୟ। ଆଉ ଏହି ସକାଳ ସମୟରେ ଆପଣ ଯେଉଁଭଳି ଅଭ୍ୟାସକୁ ଫଲୋ କରିବେ, ସେ ଅଭ୍ୟାସ ନା କେବଳ ଆପଣଙ୍କ ପୁରା ଦିନର ବରଂ ଆପଣଙ୍କ ଲାଇଫର ଗୋଲ୍ସ, ଆପଣଙ୍କର ଫିଜିକାଲ, ମେଣ୍ଟାଲ, ଇମୋସନାଲ ଷ୍ଟ୍ରେନ୍ଥ ଉପରେ ମଧ୍ୟ ପ୍ରଭାବ ପକାଇବ। ଆଉ ତା ସହିତ ଆପଣଙ୍କର ଜୀବନକୁ ମଧ୍ୟ ପ୍ରଭାବିତ କରିବ। ଆପଣଙ୍କର ସଫଳତା ଆଉ ଅସଫଳତାରେ ମର୍ଣ୍ଣିଂ ହ୍ୟାବିଟ୍ସ ଏକ ବହୁତ ବଡ଼ ଭୂମିକା ପ୍ଲେ କରିଥାଏ। ତେବେ ସାଙ୍ଗମାନେ, ଆଜି କେତୋଟି ମର୍ଣ୍ଣିଂ ହ୍ୟାବିଟ୍ସ ଆଜି ଏଇ ଭିଡ଼ିଓରେ ଜାଣିବା, ଯାହାକୁ ଆମେ ଟିକେ ଭଲ ଭାବରେ ଯଦି କଣ୍ଟ୍ରୋଲ କରିଦେବା ତ ଆପଣ ଆପଣଙ୍କର ଆଜି ଆଉ ଆସନ୍ତାକାଲି ଦୁଇଟା ଯାକକୁ ବହୁତ ଭଲ ଭାବରେ ବନେଇ ପାରିବେ ଆଉ ଲାଇଫରେ କିଛି ବି ହାସିଲ କରିପାରିବେ, ଯାହା ଚାହିଁବେ ତାହା ମଧ୍ୟ ହାସିଲ କରିପାରିବେ। ତ ତେବେ ଆସନ୍ତୁ, ଟାଇମ୍ ନଷ୍ଟ ନ କରି ସିଧା କଥା ହେବା, ଏଇ ଅଭ୍ୟାସ ଗୁଡ଼ିକ କ'ଣ କ'ଣ, ଯାହାକୁ କରିବା ଦ୍ୱାରା ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ପ୍ରଥମ ଅଭ୍ୟାସଟି ହେଲା, ଯେଉଁଥିରେ ପ୍ରତ୍ୟେକ ଦିନ ଆପଣ ଆଲାରାମ ବାଜିଲା ପରେ ଅଳସୁଆମି କରି ଆଲାରାମକୁ ବନ୍ଦ କରି ପୁଣି ଶୋଇଯାଆନ୍ତି। ନ୍ୟୁରାଲ ସାଇନ୍ସର କିଛି ଅନୁସନ୍ଧାନରୁ ଏକଥା ସାବିତ ହୋଇଛି କି ପ୍ରତ୍ୟେକ ସକାଳୁ ଯେତେବେଳେ ଆପଣ ଆଲାରାମ ବାଜିଲା ପରେ ଆପଣ ସ୍ନୁଜ୍ ବଟନ୍ ଦବେଇ ପୁଣି 10-15 ମିନିଟର ଏକ୍ସଟ୍ରା ନିଦ ଶୋଇବା ପାଇଁ ଚେଷ୍ଟା କରନ୍ତି, ତ ସେ ନିଦ ଆପଣଙ୍କୁ ଆରାମ କମ୍ ଦେଇଥାଏ ବରଂ କ୍ଷତି ବେଶୀ ପହଞ୍ଚେଇଥାଏ। କାହିଁକି ନା ସ୍ନୁଜ୍ ବଟନ୍ ଦବେଇ 10ରୁ 15 ମିନିଟ୍ ଯାକେ ଆଗକୁ ଆଲାରାମ ବାଜିବାର ଅପେକ୍ଷାରେ ଯେଉଁ ନିଦ ନିଅନ୍ତି, ତାହା ବହୁତ ଘଟିଆ କିସମର ହେଇଥାଏ, ବହୁତ ହିଁ ଖରାପ ନିଦ ହୋଇଥାଏ। ଆଉ କିଛି କ୍ଷଣର ଏ ନିଦ ଆପଣଙ୍କର ଦିନ ସାରାର କାର୍ଯ୍ୟକ୍ଷମତା, ଆପଣଙ୍କର ସଂକଳ୍ପର ଶକ୍ତି, ଆପଣଙ୍କର ମୁଡ୍, ଆପଣଙ୍କର ମାଇଣ୍ଡ ସେଟ୍ ଉପରେ ମଧ୍ୟ ବହୁତ ବଡ଼ ଖରାପ ପ୍ରଭାବ ପକେଇଥାଏ। କାହିଁକି ନା ଯେତେବେଳେ ପ୍ରତ୍ୟେକ ସକାଳର ଆରମ୍ଭ ଆପଣଙ୍କ ଦ୍ୱାରା କରାଯାଉଥିବା ସକାଳୁ ଉଠିବାର ଲକ୍ଷ୍ୟକୁ ଫେଲ୍ କରିଦେଇଥାନ୍ତି, ତ ଏହାର ବହୁତ ହି ଖରାପ ପ୍ରଭାବ ସବକନସିୟସଲି ଆପଣଙ୍କର ଡିସିସନ୍ ମେକିଂ ଆଉ ସେଲ୍ଫ କଣ୍ଟ୍ରୋଲ ପାୱାର ଉପରେ ପଡ଼ିଥାଏ। ଏହି କିଛି ସମୟର ଏକ୍ସଟ୍ରା ନିଦ ଆପଣଙ୍କର ନିଜ ପ୍ରତି ଦୃଷ୍ଟିକୋଣକୁ ନକାରାତ୍ମକ ବନେଇ ଦେଇଥାଏ। ସକାଳୁ ଆଲାରମ ବାଜିବା ପରେ ଯଦି ଆପଣ ଆଉ 10-15 ମିନିଟ୍ ଶୋଇବାକୁ ଚାହୁଁଛନ୍ତି, ଏହାର ସିଧା ସିଧା ଅର୍ଥ କି ଆପଣଙ୍କ ପାଖରେ ହେଇପାରେ କୋଉ ସେମିତି କିଛି ଲକ୍ଷ୍ୟ ନାହିଁ, ନାହିଁ ତ ପୁଣି ଆପଣଙ୍କର ଲକ୍ଷ୍ୟ ଏତେ ବଡ଼ ନୁହେଁ କି ଆପଣ ଆଲାରମ ବାଜିବାର ଅପେକ୍ଷା ଉଠିବା ପାଇଁ କରିବେ, କିମ୍ବା ଆପଣ ସ୍ନୁଜ୍ ବଟନ୍ ଦବେଇ ପୁଣି କିଛି ଡେରି ଶୋଇବା ପାଇଁ ଚେଷ୍ଟା କରିବେ। ସେକେଣ୍ଡ ଅଭ୍ୟାସଟି ହେଲା, ଆଜିକାଲି ସ୍ମାର୍ଟଫୋନର ବ୍ୟବହାର କରିଲା ବାଲା ପ୍ରାୟ 80ରୁ 90% ଲୋକ ମିଳିବେ ଆପଣଙ୍କୁ। ସେଇଟି ହେଲା, ସକାଳୁ ନିଦ ଭାଙ୍ଗିବା ମାତ୍ରେ 5-10 ମିନିଟ୍ ଭିତରେ ଫୋନରେ ନୋଟିଫିକେସନ୍ ଚେକ୍ କରିବା। ଏକ ଷ୍ଟଡିର ଅନୁସାରେ ସକାଳୁ ଉଠି ଫୋନ୍ ଚେକ୍ କରିବା ଆଜିକାଲି ବଢ଼ୁଥିବା ଷ୍ଟ୍ରେସ୍ ଆଉ ଏନଜାଇଟିର ମୁଖ୍ୟ କାରଣ। ସାଙ୍ଗମାନେ, ସକାଳୁ ଉଠିବା ପରେ ପ୍ରଥମ ଏକ ଘଣ୍ଟା ଏମିତି ସମୟ ଯାହା କେତେ ଘଣ୍ଟାର ନିଦ ପରେ ବ୍ରେନ୍ ଆଉ ବଡି ଏକଦମ ରିଲାକ୍ସ ହୋଇଥାଏ। ଆହୁରି ମଧ୍ୟ ଆପଣଙ୍କର ଫୋକସ୍ କରିବାର କ୍ଷମତା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଏ ଗୋଟେ ବହୁତ ସ୍ପେଶାଲ ସମୟ। ଏ ସ୍ପେଶାଲ ଟାଇମ୍ ମଧ୍ୟ ନିଜ ପାଇଁ କେବଳ ନିଜ ସାଙ୍ଗରେ ବିତେଇବା ଦରକାର। କୌଣସି ଫୋନରେ ଆପଣଙ୍କୁ ସମୟ ବିତେଇବା ଉଚିତ ନୁହେଁ। ୟୁନିଭର୍ସିଟି ଅଫ ବ୍ରିଟିଶ କଲମ୍ବିଆର ଏକ ଷ୍ଟଡିର ଅନୁସାରେ ଯେଉଁ ଲୋକ ସକାଳୁ ଉଠିଲା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ନିଜର କୌଣସି ମେଲ୍ କିମ୍ବା ସୋସିଆଲ ମିଡିଆ ଚେକ୍ କରନ୍ତି ନାହିଁ, ସେ ଲୋକ ଅନ୍ୟମାନଙ୍କ ତୁଳନାରେ କମ୍ ଷ୍ଟ୍ରେସରେ ରହିଥାନ୍ତି, ଯେଉଁ ଲୋକ ସକାଳୁ ଉଠିବା ମାତ୍ରେ ନିଜର ମେଲ୍ ଆଉ ସୋସିଆଲ ମିଡିଆ ଚେକ୍ କରିଥାନ୍ତି। କାହିଁକି ନା ସକାଳୁ ଉଠିବା ମାତ୍ରେ ହିଁ ସୋସିଆଲ ମିଡିଆ, ଟିଭି ଇତ୍ୟାଦି ଦେଖିବା ଦ୍ୱାରା ଆପଣଙ୍କର ଫ୍ରେଶ୍ ବ୍ରେନ୍ ବହୁତ ଅନନେସେସରି ଇନଫର୍ମେସନରେ ଭରି ଯାଇଥାଏ। ନେଗେଟିଭ।
ଏହାଦ୍ୱାରା ନେଗେଟିଭ ଭାବନା ମଧ୍ୟ ମନ ଭିତରେ ଭରିଥାଏ ଆଉ ଏହାର ସିଧା ପରିଣାମ ଦିନ ସାରାର କାର୍ଯ୍ୟକ୍ଷମତା ଉପରେ ପଡ଼ିଥାଏ। ତ ସାଙ୍ଗମାନେ, ସକାଳର ଗୋଟିଏ ଘଣ୍ଟା ଘରେ ଥିବା ସବୁ ପ୍ରକାର ଡିଷ୍ଟର୍ବ ସ୍କ୍ରିନ୍ ଠାରୁ ଦୂରେଇ ରହି ଆପଣ ଆପଣଙ୍କର ମର୍ଣ୍ଣିଂକୁ ଷ୍ଟ୍ରେସ୍ ଫ୍ରି କରିପାରିବେ, ଆଉ ଯାହାର ସିଧା ପରିଣାମ ଆପଣଙ୍କର ଦିନ ଉପରେ ପଡ଼ିଥାଏ। ପ୍ରଥମେ ପ୍ରଥମେ ଏ କାମ କରିବା ତ ଆପଣଙ୍କର ପକ୍ଷେ ବହୁତ କଠିନ ହେବ କି ଫୋନରେ ଆସିଥିବା ନୋଟିଫିକେସନ୍ ଦେଖିବାର ଅପେକ୍ଷା କରିବା ସହଜ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କର ସଂକଳ୍ପ ଶକ୍ତି ମଜବୁତ ଅଛି, ଆପଣ ଏ କାମ ନିଶ୍ଚିନ୍ତ କରିପାରିବେ ଆଉ ଏହାକୁ ଆପଣ ଗୋଟେ ଚ୍ୟାଲେଞ୍ଜ ଭଳି ମାନି ନେଇ ପାରିବେ ଆଉ ନିଜର ୱିଲ୍ ପାୱାରକୁ 21 ଦିନ ପାଇଁ ପରୀକ୍ଷା କରିପାରିବେ। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ ଏ ଚ୍ୟାଲେଞ୍ଜରେ ସଫଳ ହୁଅନ୍ତି ତ ଏହି ଫୋନ୍ ଫ୍ରି ମର୍ଣ୍ଣିଂ ଆପଣଙ୍କର ଲାଇଫର ସବୁ ପ୍ରକାର ନୂଆ ଉର୍ଜାରେ ଭରିଦେବ। ତ ସାଙ୍ଗମାନେ, 3 ନମ୍ବର ଅଭ୍ୟାସଟି ହେଲା ଯେଉଁ କଥାକୁ ଆପଣଙ୍କୁ ସୁଧାରିବାକୁ ପଡ଼ିବ, ସେ ହେଲା ବେଡ଼ରୁ ଉଠିଲା ପରେ ଆପଣ ବିଛଣାକୁ ଠିକ୍ ଭାବରେ ସଜାଡ଼ିବେ, ଅସ୍ତବ୍ୟସ୍ତ ବିଛଣା କରିବେ ନାହିଁ। ଆଡମିରାଲ ୱିଲିୟମ ଏଚ୍ ମେକ୍ରାଭେନ୍ ଗୋଟେ ସ୍ପିଚ୍ରେ କହିଥିଲେ କି ଯଦି ଆପଣ ଦୁନିଆକୁ ବଦଳେଇବାକୁ ଚାହୁଁଛନ୍ତି ତ ଆପଣ ସକାଳର ଆରମ୍ଭ ଆପଣଙ୍କର ବିଛଣାରୁ କରନ୍ତୁ। ଆଉ ମିଲିଟାରୀରେ ମଧ୍ୟ ଏହି ଅଭ୍ୟାସକୁ ବିଶେଷ ରୂପରେ ଫଲୋ କରାଯାଏ, ଯାହାର ବିଶେଷ କାରଣ ଏହିକି ଯଦି ଆପଣ ସକାଳୁ ଉଠିଲା ପରେ ଆପଣଙ୍କର ଦିନର ଆରମ୍ଭ ବେଡ୍କୁ ସଜାଡ଼ିବାରେ ଆରମ୍ଭ କରନ୍ତି ତ ଆପଣଙ୍କର ଦିନ ଏକ ଅନୁଶାସିତ ଅନୁସାରେ ଆରମ୍ଭ ହେଇଥାଏ, ଆଉ ଯାହାଦ୍ୱାରା ସବକନସିୟସ୍ ମାଇଣ୍ଡକୁ ଯାଇଥାଏ କି ଆପଣ ଆପଣଙ୍କର ପ୍ରଥମ ଟାସ୍କ କମ୍ପ୍ଲିଟ୍ କରିଦେଇଛନ୍ତି ଆଉ ଆପଣଙ୍କୁ ଦିନର ବାକି ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ସାଇକୋଲୋଜିକାଲି ଗୋଟେ ଇନଫର୍ମେସନ ମିଳିଯାଇଥାଏ। ତାପରେ ସାଙ୍ଗମାନେ, ଚତୁର୍ଥ ଅଭ୍ୟାସଟି ହେଲା, ଯେଉଁଭଳି ରାତିରେ ବେଡ୍କୁ ଯିବା ପୂର୍ବରୁ ବ୍ରେନ୍କୁ ସଟଡାଉନ୍ ଆଉ ବଡିକୁ ରିଲାକ୍ସ କରିବା ଜରୁରୀ, ସେଇଭଳି ମଧ୍ୟ ସକାଳୁ ଉଠିବା ପରେ ବ୍ରେନ୍ ଆଉ ବଡି ଦୁଇଟା ଯାକକୁ ଦିନ ସାରା ଦୌଡ଼ ଭାଗରେ ସାମିଲ କରିବା ପାଇଁ ପ୍ରଥମେ ତାକୁ ତୟାର କରିବା ମଧ୍ୟ ସେତିକି ଜରୁରୀ ହେଇଥାଏ। ଆଉ ସେଇଥିପାଇଁ ଦରକାର ପଡ଼ିଥାଏ ପ୍ରତିଦିନ ସକାଳୁ କିଛି ଡେରି ପାଇଁ କିଛି ଫିଜିକାଲ ଆଉ ମେଣ୍ଟାଲ ଏକ୍ସରସାଇଜ, ଯେମିତିକି ରନିଂ କରିବା, ଯୋଗ କରିବା, ମେଡିଟେସନ କରିବା, ଜିମ୍ ଯିବା ଇତ୍ୟାଦି ଇତ୍ୟାଦି, ଯେଉଁଥିରେ କି ଆପଣଙ୍କୁ ଦିନ ସାରା କାମ କରିବା ପାଇଁ ଏକ୍ସଟ୍ରା ଏନର୍ଜି ମିଳିଥାଏ। ଆହୁରି ମଧ୍ୟ ରାତିକୁ ନିଦ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିଥାଏ। ପ୍ରତ୍ୟେକ ଦିନ କିଛି ଫିଜିକାଲ ଏକ୍ସରସାଇଜ ଆଉ ମେଡିଟେସନ କରିବା ଦ୍ୱାରା ଆପଣ ମାନସିକ ଆଉ ଶାରୀରିକ ରୂପରେ ମନ ଭିତରୁ ଗୋଟେ ପଜିଟିଭ ଅନୁଭବ କରିବେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଆପଣ ମୋଟାପା ଆଉ ସବୁ ପ୍ରକାର ରୋଗରୁ ମଧ୍ୟ ଦୂରେଇ ରହିବେ। ତା ସହିତ ସର୍ବଦା ଖୁସି ରହିବେ ଆଉ ଏନର୍ଜେଟିକ୍ ରହିବେ। ତ ସାଙ୍ଗମାନେ, ଏ ଥିଲା କିଛି ମର୍ଣ୍ଣିଂ ହ୍ୟାବିଟ୍ସ, ଯାହାକୁ ଯଦି ଆପଣ ଠିକ୍ ଭାବରେ କଣ୍ଟ୍ରୋଲ କରିଦେବେ ତ ଆପଣଙ୍କର ଲାଇଫ ପୁରାପୁରି ବଦଳିଯିବ। ଆପଣଙ୍କୁ ସବୁ ଜାଗାରେ ସଫଳତା ମିଳିବ, ଆପଣ ସବୁ ଜାଗାରେ ସବୁ କାମରେ ସଫଳ ହାସିଲ କରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ବେଶୀ ନହେଲେ ନାହିଁ, ମାତ୍ର 21 ଦିନ ଏହିସବୁ ହ୍ୟାବିଟ୍ସକୁ କରିକି ଦେଖନ୍ତୁ। ପରିବର୍ତ୍ତନ ଆପଣ ନିଜେ ହିଁ ନିଜେ ଜାଣିପାରିବେ। ଆପଣ ଖାଲି ଧୈର୍ଯ୍ୟର ସହିତ ଚେଷ୍ଟା କରି କିଛି ଦିନ, ମାତ୍ର 21 ଦିନ ପାଇଁ ଆପଣ ଏହିଭଳି ହ୍ୟାବିଟ୍ସକୁ ଫଲୋ କରନ୍ତୁ। ମୋର ଆଶା ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାରେ କେବେ ବି କୁଣ୍ଠାବୋଧ କରିବେ ନାହିଁ। ଆଉ ଏଇଭଳି ଜାଣିବା କଥା, ଜୀବନ ପରିବର୍ତ୍ତନ ଶୈଳୀର ଭିଡ଼ିଓ ରେଗୁଲାର ପାଇବା ପାଇଁ ମୋ ଚ୍ୟାନେଲଟିକୁ, ଇଚ୍ଛାଶକ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନକୁ କ'ଣ କରିବାକୁ ପଡ଼ିବ ତାକୁ ତ ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ଜାଣିଛନ୍ତି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସର୍ବଦା ଜଗନ୍ନାଥଙ୍କ କୃପାରୁ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।